କେନ୍ଦ୍ରାପଡ଼ା ମୁନିସିପାଲିଟିର ଆଉ ଏକ ଦୁର୍ନୀତି ସୂଚନା ଅଧିକାର ଆଇନରେ ଧରାପଡ଼ିବା ପରେ ମ୍ୟୁନିସିପାଲିଟି ଅଞ୍ଚଳଠାରୁ ଆରମ୍ଭ କରି ଜିଲ୍ଲା ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ, ଏହି ତଥ୍ୟ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଲୁଚାଉଛି, ଏପର୍ଯ୍ୟନ୍ତ ଦେଲା ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ବୁଲା କୁକୁର ଓ ବୁଲା ପଶୁଙ୍କ ଦିନକୁ ଦିଆଯାଉଥିବା 5000 ଟଙ୍କାର ଖାଦ୍ୟର ହିସାବ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଖାଦ୍ୟ ଦେଇ ଥିବା ଉକ୍ତ ଏନ୍ଜିଓକୁ କଳା ତାଲିକାଭୁକ୍ତ କରିବା ସହ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି। ଆଉ ନିରୀହ ପଶୁମାନଙ୍କ ନାମରେ ଖାଦ୍ୟକୁ ନେଇ ଲୁଟ୍ ଘଟଣା ଉପରେ ପଶୁପ୍ରେମୀମାନେ ଆଗକୁ ଆସି ଏହାର ଦୃଢ଼ ବିରୋଧ କରି ଆଶା କରିଛନ୍ତି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସମସ୍ତ ମ୍ୟୁନିସିପାଲିଟିରେ ଏହି ବିଷୟରେ ଆରଟିଆଇ ଆବେଦନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।